ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା। ଆଉ ଆଜି ନେଇକି ଆସିବା ଏକ କାହାଣୀ, ଚାଲାକ ମାଙ୍କଡ଼। ଦ୍ରୁତ ବନ୍ଦର। ଥରେ ଏକ ଜଙ୍ଗଲରେ ମାଙ୍କଡ଼ ଏବଂ ଶୃଗାଳ ପରସ୍ପର ଭେଟାଭେଟି ହୋଇଥିଲେ। କଥାବାର୍ତ୍ତା ବେଳେ ଶୃଗାଳ ନିଜର ଇଚ୍ଛା ପ୍ରକାଶ କରି କହିଲା, ମୋର ଇଚ୍ଛା ହେଉଛି ମୁଁ ଯଦି ତୁମ ଭଳି ମାଙ୍କଡ଼ ହୋଇଥାନ୍ତି, ମୁଁ ତୁମ ପରି ଗଛରେ ଚଢ଼ି ସୁସ୍ୱାଦୁ ଫଳ ଖାଆନ୍ତି। ମାଙ୍କଡ଼ ଏହାକୁ ଉତ୍ତର ଦେଇ କହିଲା, ଯଦି ମୁଁ ଏକ ଶୃଗାଳ ହୋଇଥାନ୍ତି, ତେବେ ମୁଁ ତୁମ ପରି ମନୁଷ୍ୟର ଘରେ ପ୍ରବେଶ କରି ଚାଉଳ, ପକ୍ଷୀ ଏବଂ ମାଂସ ଖାଇଯାଆନ୍ତି। ଏହା କହି ସେ ଶୃଗାଳ ସହ ଚୁକ୍ତି କଲେ। ଠିକ୍ ଅଛି, ମାଙ୍କଡ଼ କହିଲା, ମୋତେ ଆଜି ଯାହା ମିଳିବ ସବୁଠାରୁ ସର୍ବୋତ୍ତମ ଖାଦ୍ୟ ତୁମ ପାଇଁ ଆଣିବି ଏବଂ ତୁମେ ମୋ ପାଇଁ ଦିନର ସବୁଠାରୁ ସର୍ବୋତ୍ତମ ଖାଦ୍ୟ ଆଣିବ ଏବଂ ତାପରେ ଉଭୟ ସ୍ୱାଦ ଚାଖିବା ପରେ ଆମେ ସ୍ଥିର କରିବା ଯେ କାହାର ଖାଦ୍ୟ ସର୍ବୋତ୍ତମ ଅଟେ। ଠିକ୍ ଅଛି, ଶୃଗାଳ କହିଲା ଏବଂ ଦୁହେଁ ଖାଦ୍ୟ ଖୋଜିବାକୁ ବାହାରିଗଲେ। ନିଜ ନିଜର ଖାଦ୍ୟ ସହିତ ଫେରିବା ପରେ ମାଙ୍କଡ଼ ଶୃଗାଳକୁ ଅନୁରୋଧ କରି କହିଲା, ଶୃଗାଳ ଭାଇ, ଦୟାକରି ମୋତେ ପ୍ରଥମେ ଖାଦ୍ୟ ଦିଅନ୍ତୁ। ଶୃଗାଳଟି ମାଙ୍କଡ଼କୁ ଖାଦ୍ୟ ଦେଲା। ସେ ପାଇବା ମାତ୍ରେ ଗଛ ଉପରକୁ ଡେଇଁପଡ଼ି ସମସ୍ତ ଖାଦ୍ୟ ସମାପ୍ତ କରିଦେଲା, କିନ୍ତୁ ଶୃଗାଳକୁ କିଛି ଦେଲା ନାହିଁ। ଶୃଗାଳ କ୍ରୋଧରେ କହିଲା, ଠିକ୍ ଅଛି, ମୁଁ ମଧ୍ୟ ଏଥିପାଇଁ ତୁମକୁ ଉଚିତ ଶିକ୍ଷା ଦେବି। ଏହା କହି ଶୃଗାଳ ଜଙ୍ଗଲକୁ ଚାଲିଗଲା। ଶୃଗାଳ ଜଙ୍ଗଲକୁ ଚାଲିଯାଇ ବଣୁଆ ବିଷାକ୍ତ ତାର ଖୋଜି ସେଠାରେ ବସି ମାଙ୍କଡ଼କୁ ଅପେକ୍ଷା କରିବାକୁ ଲାଗିଲା। ତାର ବହୁତ ମୋଟା ଏବଂ ବଣୁଆ ଆଖୁ ସହିତ ସମାନ ଥିଲା। ମାଙ୍କଡ଼ ଶୃଗାଳକୁ ଖୋଜି ଖୋଜି ସେହି ଜାଗାରେ ପହଞ୍ଚିଲା, ଯେଉଁ ଜାଗାରେ ଶୃଗାଳ ମାଙ୍କଡ଼କୁ ଅପେକ୍ଷା କରି ବସିଥିଲା। ଶୃଗାଳକୁ ପଚାରିଲା, ତୁମେ ସେଠାରେ କ'ଣ କରୁଛ? ଶୃଗାଳ କହିଲା, ମୁଁ ମୋର ଗୁରୁଙ୍କ ଆଖୁ ଖାଉଛି। ମାଙ୍କଡ଼ର ପାଟିରେ ପାଣି ଭରିଗଲା ଏବଂ ସେ ତୁରନ୍ତ ଅନୁରୋଧ କଲା, ଦୟାକରି ମୋତେ ମଧ୍ୟ କିଛି ଦିଅ। କିନ୍ତୁ ଶୃଗାଳ ଦେବାକୁ ମନା କରିଦେଇଥିଲେ ଯେ ମାଲିକ କ୍ରୋଧିତ ହେବେ। ମାଙ୍କଡ଼ ତାଙ୍କୁ ବୁଝାଇଲା, ନା, ସେ ରାଗିବେ ନାହିଁ। ତାପରେ ଶୃଗାଳ ସେ ଏହି କଥା ବୁଝିଥିବାର ଦର୍ଶାଇ କହିଲା, ଆସ, ଏହାକୁ ନିଜେ ନିଅ ଏବଂ ଏହାକୁ କାଟି ଚୋପାକୁ ବାହାର କରି ଖାଅ। ଶୃଗାଳଙ୍କ ନିର୍ଦ୍ଦେଶକୁ ଅନୁସରଣ କରି ମାଙ୍କଡ଼ ବଣୁଆ ତାର ଖାଇବା ଆରମ୍ଭ କଲା। କିନ୍ତୁ ସେ ଏହାକୁ ଖାଇବା ମାତ୍ରେ ତାଙ୍କ ଗଳା ଖରାପ ହେବାକୁ ଲାଗିଲା। କିଛି ସମୟ ମଧ୍ୟରେ ତାଙ୍କ ପାଟି ଏତେ ଫୁଲିଗଲା ଯେ ସେ କଥାବାର୍ତ୍ତା ମଧ୍ୟ କରିପାରିଲେ ନାହିଁ। ଯେତେବେଳେ ମାଙ୍କଡ଼ର ଅବସ୍ଥା ସୁଧାରିଲା, ସେତେବେଳେ ସେ ଶୃଗାଳକୁ ମହୁମାଛି ପାଖକୁ ନେଇ ଦଣ୍ଡ ଦେବା ପାଇଁ ସ୍ଥିର କଲା ଏବଂ ଶୃଗାଳକୁ ସେଠାକୁ ନେଇ କହିଲା, ଏହାକୁ ଭାଙ୍ଗନ୍ତୁ ନାହିଁ। ବାରମ୍ବାର ମହୁଫେଣା ଭାଙ୍ଗିବାକୁ ମାଙ୍କଡ଼କୁ କହିଲା। ମାଙ୍କଡ଼ ନିଜକୁ ଭଲା ବୋଲି ଦର୍ଶାଇ ତାଙ୍କୁ କହିଲା ଯେ ଏହା ତୁମର ଇଚ୍ଛା, ତେବେ ଏହାକୁ ଭାଙ୍ଗି ପାରିବ, କିନ୍ତୁ ପ୍ରଥମେ ତାକୁ ପାହାଡ଼ ପଛକୁ ଯିବାକୁ ଦିଅ। ସେ ତାଙ୍କର ଇଚ୍ଛା ଉଲ୍ଲଂଘନ କରିବେ ନାହିଁ। ଶୃଗାଳ ତାଙ୍କ କଥା ମାନିଲେ ଏବଂ ସେହିପରି କଲେ। ମାଙ୍କଡ଼ ପାହାଡ଼ ପଛକୁ ଯିବା ମାତ୍ରେ ସେ ମହୁମାଛି ଭାଙ୍ଗିଦେଲେ। ଫଳସ୍ୱରୂପ ମହୁମାଛିମାନେ ତାଙ୍କ ଦେହସାରା ଲାଗି ରହି ତାଙ୍କୁ କ୍ଷତବିକ୍ଷତ କରିଦେଇଥିଲେ ଯେ ସେ ବହୁତ ଗୁରୁତର ହୋଇଯାଇଥିଲେ। କିଛି ଦିନ ପରେ ଶୃଗାଳ ସୁସ୍ଥ ହୋଇଗଲା ଏବଂ ମାଙ୍କଡ଼କୁ ନିଜର ଚତୁରତା ପାଇଁ ଏକ ଶିକ୍ଷା ଦେବାକୁ ସ୍ଥିର କଲା ଏବଂ ସେ ଏକ ପୋଖରୀ ନିକଟରେ ଯାଇ ପହଞ୍ଚିଲା, ଯାହା ବହୁତ ବୁଦା ଦ୍ୱାରା ଆବୃତ ହୋଇଥିଲା। ଏହାକୁ ଦେଖିଲେ ଅନୁମାନ କରିବା କଷ୍ଟକର ଥିଲା ଯେ ସେହି ସ୍ଥାନଟି ଏକ ପୋଖରୀ ହୋଇଥାଇପାରେ। ମାଙ୍କଡ଼ ମଧ୍ୟ ତାଙ୍କ ପଛେ ପଛେ ଗଛ ଦେଇ ସେଠାରେ ପହଞ୍ଚିଲା। ଶୃଗାଳଟି ଚୁପଚାପ ବସିଥିବାର ଦେଖି ମାଙ୍କଡ଼ ନିଜେ ଗଛରୁ ପଚାରିଲେ, ତୁମେ ସେଠାରେ କ'ଣ କରୁଛ? ଶୃଗାଳ ଶାନ୍ତ ସ୍ୱରରେ କହିଲା, ମୁଁ ଗୁରୁଙ୍କ ପୋଷାକ ଜଗିଛି। କିନ୍ତୁ ମାଙ୍କଡ଼ ସନ୍ତୁଷ୍ଟ ନଥିଲା। ସେ କହିଲା, ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି ଏବଂ ତଳକୁ ଆସିବାକୁ ଚାହୁଁଛି। ଶୃଗାଳ ଉତ୍ତର ଦେଲା, ତୁମେ ଏହା କରିପାରିବ ନାହିଁ। ଗଛ ଉପରେ ଝୁଲିବା ବେଳେ ମାଙ୍କଡ଼ କହିଲା, ମୁଁ ତଳକୁ ଡେଇଁପଡ଼ି ଆସିଯିବି। ଶୃଗାଳଟି ମଧ୍ୟ ଏହା ଚାହୁଁଥିଲା ଯେ ମାଙ୍କଡ଼ ଗଛରୁ ତଳକୁ ଡେଇଁପଡ଼ୁ। ତେଣୁ ସେ ତୁରନ୍ତ କହିଲା, ଠିକ୍ ଅଛି, ଯଦି ତୁମେ ତଳକୁ ଡେଇଁପାରିବ ତେବେ ତଳକୁ ଡେଇଁପଡ଼। ମୂର୍ଖ ମାଙ୍କଡ଼ ଡେଇଁପଡ଼ିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏକ ଗଭୀର ପୋଖରୀରେ ପଡ଼ି ବୁଡ଼ିଗଲା। ଏହିପରି ଭାବରେ ସେ ନିଜର ଚତୁରତାର ଫଳ ମିଳିଗଲା। Thank you ବନ୍ଧୁଗଣ। କାହାଣୀଟି ସୁନ୍ଦର ଲାଗିଥିଲେ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିବା ପାଇଁ ଭୁଲନ୍ତୁ ନାହିଁ। Thank you. Jay Jagannath.